ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 4Bର ଉତ୍ପାଦୀକରଣ ଗୁଡ଼ିକ ସମାଧାନ କରିବା। ପିଲାମାନେ, ଭଲ ଭାବରେ ଭିଡ଼ିଓଟିକୁ ଦେଖ, ସମ୍ପୂର୍ଣ୍ଣ ଭାବରେ ଦେଖ। ଉତ୍ପାଦୀକରଣ ବହୁତ ଇମ୍ପୋର୍ଟାଣ୍ଟ, ଏହା ତୁମ ସାରା ଜୀବନ ପାଇଁ ଆବଶ୍ୟକ। ତେଣୁ ଭଲ ଭାବରେ ଭିଡ଼ିଓଟିକୁ ଦେଖ। ଯେଉଁ ପିଲାମାନେ ନୂଆ କରି ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତେଣୁ ପିଲାମାନେ, ଆସ ଅନୁଶୀଳନୀ 4B। ତ ପିଲା ଆସ, ଅନୁଶୀଳନୀ 4Bରେ ଦେଖ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ଦେଇଛି। ଆମେ ଏହାର ଉତ୍ପାଦୀକରଣ କରିବା। ପ୍ରତ୍ୟେକ ବୀଜଗାଣିତିକ ପରିପ୍ରକାଶ ଦେଖ ଚାରି ବା ତତୋଧିକ ପଦକୁ ନେଇ ଗଠିତ। ତେଣୁ ଚାରି ବା ତତୋଧିକ ପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶର କିପରି ଉତ୍ପାଦୀକରଣ କରିବା? ଏହି ବୀଜଗାଣିତିକ ପରିପ୍ରକାଶକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରିବା, ଯେପରିକି ପ୍ରତ୍ୟେକ ଭାଗରେ ଗୋଟିଏ ଗୋଟିଏ ସାଧାରଣ ଗୁଣନୀୟକ ଥିବ। ଯଦି ପିଲା ପ୍ରଥମ ଦୁଇଟି ପଦରୁ ଯଦି ସାଧାରଣ ଗୁଣନୀୟକ ଦ୍ୱିତୀୟ ଦୁଇଟି ପଦରୁ ସାଧାରଣ ଗୁଣନୀୟକ ସମାନ ନ ହେବ, ତେବେ ପିଲା ଏହି ପଦଗୁଡ଼ିକର ପୁନଃ ସଜ୍ଜୀକରଣ କରିହେବ, ଅର୍ଥାତ୍ ଏହି ପଦଗୁଡ଼ିକର କ୍ରମ ପରିବର୍ତ୍ତନ କରିହେବ। ଯେହେତୁ ଯୋଗ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ତେଣୁ ଏହାର କ୍ରମ ପରିବର୍ତ୍ତନ କରି ଆମେ ଏପରି ଭାବରେ ଦୁଇ ଭାଗରେ ବିଭକ୍ତ କରିବା, ଯେମିତି ଦୁଇଟି ଭାଗରେ ସାଧାରଣ ଗୁଣନୀୟକ ରହୁଥିବ। ତେଣୁ ପିଲାମାନେ ଆସ, ସମାଧାନ କଲେ ଆହୁରି ଭଲ ଭାବରେ ବୁଝିପାରିବ। ତେବେ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 1। ତେବେ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି ପିଲା, x square plus x y plus 8 x plus 8 y। ତେଣୁ ପିଲା ଦେଖ, ପ୍ରଥମ ଦୁଇଟି ପଦରେ ସାଧାରଣ ଗୁଣନୀୟକ କିଏ ଅଛି? ଏକ୍ସ। ତେଣୁ ପିଲା, ପ୍ରଥମ ଦୁଇଟି ପଦରୁ ଏକ୍ସ କମନ୍ ନେଇ ଆସିବା। ତେବେ ପ୍ରଥମ ପଦରେ କିଏ ରହିଲା? ଏକ୍ସ। ଦ୍ୱିତୀୟ ପଦରେ ପିଲା ରହିଲା ପ୍ଲସ୍ ୱାଇ। ସେହିପରି ତୃତୀୟ ଚତୁର୍ଥ ପଦରେ ଦେଖ ସାଧାରଣ ଗୁଣନୀୟକ କିଏ ଅଛି? ପ୍ଲସ୍ 8। ପ୍ଲସ୍ 8 କମନ୍ ନେଇହେଲେ ତୃତୀୟ ପଦ ରହିଲା ପ୍ଲସ୍ ଏକ୍ସ ଏବଂ ଚତୁର୍ଥ ପଦ ରହିଲା ପ୍ଲସ୍ ୱାଇ। ତେଣୁ ପିଲାମାନେ, ଆମେ ଏଇ ଚାରୋଟି ପଦକୁ ଦୁଇଟି ପଦରେ ଭାଗ କଲେ ଏଇ ଦୁଇଟି ଭାଗରେ ଦେଖ ସାଧାରଣ ଗୁଣନୀୟକ ଏକ୍ସ ପ୍ଲସ୍ ୱାଇ ରହିଲା। ଯଦି ପିଲା ଏହି ସାଧାରଣ ଗୁଣନୀୟକ ଦୁଇଟି ସମାନ ନ ରୁହେ, ତେଣୁ ଏହି ପଦମାନଙ୍କ ଭିତରେ ପୁନଃ ସଜ୍ଜୀକରଣ କରିପାରିବ, ଅର୍ଥାତ୍ ଏହି ପଦଗୁଡ଼ିକୁ କ୍ରମରେ ପରିବର୍ତ୍ତନ କରିପାରିବ। ଯେହେତୁ ପିଲା ଯୋଗ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ତେଣୁ କ୍ରମ ପରିବର୍ତ୍ତନ କଲେ କିଛି ଭୁଲ ହେବ ନାହିଁ। ତେଣୁ ପିଲାମାନେ ଦେଖ, ଏଇ ଦୁଇଟି ପଦରୁ ସାଧାରଣ ଗୁଣନୀୟକ କିଏ ଅଛି? ଏକ୍ସ ପ୍ଲସ୍ ୱାଇ ନେଇହେଲେ ଅବଶିଷ୍ଟ ପ୍ରଥମ ପଦ ରହିଲା ଏକ୍ସ, ଦ୍ୱିତୀୟ ପଦ ରହିଲା ପ୍ଲସ୍ 8। ତେଣୁ ପିଲା, ଏଇ ବୀଜଗାଣିତିକ ପରିପ୍ରକାଶର ଗୁଣନୀୟକ ଦୁଇଟି ହେଲେ ଏକ୍ସ ପ୍ଲସ୍ ୱାଇ ଓ ଏକ୍ସ ପ୍ଲସ୍ 8। ଏହିପରି ଭାବେ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପିଲା ଦେଖ ଅଛି p q plus p r plus q square plus q r। ତେଣୁ ପିଲାମାନେ, ଆମେ ଉତ୍ପାଦୀକରଣ କରିବା ପୂର୍ବରୁ ପ୍ରଥମେ ଦେଖିବ, ପ୍ରଥମ ଦୁଇଟି ପଦରୁ ସାଧାରଣ ଉପାଦାନଟିକୁ କମନ୍ ନେଇଗଲା ପରେ ଯେଉଁ ଉତ୍ପାଦକଟି ରହୁଛି ବା ଯେଉଁ ଗୁଣନୀୟକଟି ରହୁଛି, ତୃତୀୟ ଓ ଚତୁର୍ଥ ପଦରୁ ସାଧାରଣ ଉପାଦାନଟିକୁ କମନ୍ ନେଇଗଲେ ସେଇ ଗୁଣନୀୟକ ରହୁଛି କି ନାହିଁ। ଯଦି ପିଲା ନ ରହୁଥାଏ, ନିଶ୍ଚିତ ଭାବରେ ଏ ପଦମାନଙ୍କ ମଧ୍ୟରେ କ୍ରମ ପରିବର୍ତ୍ତନ କରିବ। ତେବେ ପିଲା ଆସ, ପ୍ରଥମ ଦୁଇଟିରୁ ଆମେ ନେବା ପି। ତାହେଲେ ରହିଲା କିଏ? ପ୍ରଥମ ପଦ ରହିଲା କ୍ୟୁ, ଦ୍ୱିତୀୟ ପଦ ରହିଲା ପ୍ଲସ୍ ଆର୍। ସେହିପରି ପିଲା, ଦ୍ୱିତୀୟ ଦୁଇଟି ପଦରୁ କ୍ୟୁ ନେଇଯିବା କମନ୍, ପ୍ଲସ୍ କ୍ୟୁ। ତ ରହିଲା ପିଲା କିଏ? କ୍ୟୁ ପ୍ଲସ୍ ଆର୍। ଅର୍ଥାତ୍ ପିଲା ଦେଖ, ଗୁଣନୀୟକ ଦୁଇଟି ସମାନ ରହୁଛି। ଏବେ ପିଲା ସାଧାରଣ ଗୁଣନୀୟକଟିକୁ କମନ୍ ନେଇଯିବା। ବର୍ତ୍ତମାନ ଆଉ ରହିଲା କିଏ? ଏଇ ଭାଗରୁ ରହିଲା ପି ଏବଂ ଦ୍ୱିତୀୟ ଭାଗରୁ ରହିଲା ପ୍ଲସ୍ କ୍ୟୁ। ତେଣୁ ଉତ୍ପାଦକ ଦୁଇଟି ହେଲେ କ୍ୟୁ ପ୍ଲସ୍ ଆର୍ ଆଉ ପି ପ୍ଲସ୍ କ୍ୟୁ। ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଅଛି a b plus d b plus a c plus d c। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ, ଏଇ ପ୍ରଥମ ଦୁଇଟି ପଦରୁ ମୁଁ ଯଦି ବି କମନ୍ ନୁହେଁ, ରହିବ ଏ ପ୍ଲସ୍ ଡି। ସେହିପରି ଦ୍ୱିତୀୟ ଦୁଇଟି ପଦରୁ ଯଦି ସି କମନ୍ ନୁହେଁ, ତାହେଲେ ରହିବ ଏ ପ୍ଲସ୍ ଡି। ଅର୍ଥାତ୍ ସାଧାରଣ ଗୁଣନୀୟକ ଦୁଇଟି ସମାନ ରହୁଛି। ତେଣୁ ପିଲା ଆସ, ପ୍ରଥମ ଦୁଇଟି ପଦରୁ ମୁଁ ବି କମନ୍ ନେଇଗଲି, ରହିଲା କିଏ? ଏ ପ୍ଲସ୍ ଡି। ଦ୍ୱିତୀୟ ଦୁଇଟି ପଦରୁ ମୁଁ କମନ୍ ନେଇଗଲି ପ୍ଲସ୍ ସି, ତେଣୁ ରହିଲା ପିଲା ଏ ପ୍ଲସ୍ ଡି। ବର୍ତ୍ତମାନ ପିଲା ଏଇ ଯେଉଁ ଦୁଇଟି ଭାଗରେ ପରିଣତ ହେଲା, ସାଧାରଣ ଗୁଣନୀୟକ କିଏ? ଏ ପ୍ଲସ୍ ଡିକୁ କମନ୍ ନେଇଲି। ଏବେ ଅବଶିଷ୍ଟ କିଏ ରହିଲା? ବି ପ୍ଲସ୍ ସି। ବୁଝିପାରିଲେ ପିଲା? ସେହିପରି ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ଦେଇଛି ପିଲା p q plus q r plus p r plus r square।
ତେଣୁ ପିଲାମାନେ ଦେଖ, ପ୍ରଥମ ଦୁଇଟି ପଦରେ ସାଧାରଣ କିଏ ଅଛି? କ୍ୟୁ। ଯଦି କ୍ୟୁ କମନ୍ ନେଇଯାଏ, ରହିବ ପି ପ୍ଲସ୍ ଆର୍। ସେହିପରି ଦ୍ୱିତୀୟ ଦୁଇଟି ପଦରେ ସାଧାରଣ କିଏ ଅଛି? ଆର୍। ଆର୍ କମନ୍ ନେଇଗଲେ ରହିବ ପି ପ୍ଲସ୍ ଆର୍। ଅର୍ଥାତ୍ ଦୁଇଟି ଭାଗରେ ଗୁଣନୀୟକ ସମାନ ରହୁଛି। ତେଣୁ ଆମେ ଉତ୍ପାଦୀକରଣ କରିପାରିବା। ତେଣୁ ପିଲା, ପ୍ରଥମ ପଦରୁ ମୁଁ ଆଣିଲି କ୍ୟୁ, ତେବେ ରହିଲା କିଏ? P plus R. ଦ୍ୱିତୀୟ ଦୁଇଟି ପଦରୁ ମୁଁ ଆଣିଲି ପ୍ଲସ୍ ଆର୍, ତେଣୁ ପିଲା ରହିଲା କିଏ? P plus R. ତେବେ ପିଲା, ଏଇ ଦୁଇଟି ଭାଗ ରହିଲା ସାଧାରଣ ପି ପ୍ଲସ୍ ଆର୍। ତେଣୁ ପି ପ୍ଲସ୍ ଆର୍ କମନ୍ ନେଇଲି, ଅବଶିଷ୍ଟ ରହିଲା କ୍ୟୁ ପ୍ଲସ୍ ଆର୍। ବୁଝିପାରିଲେ? ତେଣୁ ଏଇ ଦୁଇଟି ହେଲେ ଉତ୍ପାଦକ କାର? ଏଇ ବୀଜଗାଣିତିକ ପରିପ୍ରକାଶର। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଦେଇଛି ପିଲା, 15 xy minus 6x plus 5y minus 2। ବୁଝିପାରିଲେ ପିଲା? ତ ପିଲା ଦେଖ, ପ୍ରଥମ ଦୁଇଟି ପଦରେ ସାଧାରଣ କିଏ ଅଛି? ପ୍ରଥମେ ଦେଖ ପିଲା, 15 6 ଭିତରେ ସାଧାରଣ ରହିଛି 3 ଏବଂ ଆଉ କିଏ ରହିଛି? ଏକ୍ସ, ଅର୍ଥାତ୍ 3x ରହିଛି ସାଧାରଣ। 3x common ନେଇ ଆସିଲେ ପିଲା, ଏଠି ରହିବ କେତେ? 5y। ଏଠି ରହିବ କେତେ ପିଲା? -2। ବୁଝିପାରିଲେ ପିଲା? ଏଠି ସେହିପରି ଦେଖ ଅଛି 5y minus 2। ତେଣୁ ପିଲା, ଏଇ ଦୁଇଟି ପଦରେ ସାଧାରଣ ଗୁଣନୀୟକ କିଏ? ଏଇ ଦୁଇଟି ପଦରେ ସାଧାରଣ ଗୁଣନୀୟକ ହେଉଛି ପ୍ଲସ୍ 1। ବୁଝିପାରିଲେ କି ପିଲା? ତେଣୁ ପ୍ଲସ୍ 1 କମନ୍ ଆଣିଲେ ରହିବ ସେଇ 5y minus 2। ଅର୍ଥାତ୍ ଦୁଇ ଭାଗରେ ଯେଉଁ ବିଭକ୍ତ କଲେ, 5y minus 2 ସାଧାରଣ ଗୁଣନୀୟକ ରହିଲା। ତେଣୁ ଆମେ ଉତ୍ପାଦୀକରଣ କରିପାରିବା। ତେବେ ପିଲା ଆସ, ଆମେ ପ୍ରଥମ ଦୁଇଟି ପଦରୁ କମନ୍ ଆଣିବା 3y, sorry, 3x। ତେବେ ଅବଶିଷ୍ଟ କେତେ ରହିଲା? 5y। ଏ ଦ୍ୱିତୀୟ ପଦରୁ କେତେ ରହିଲା? -2। ଏବଂ ତୃତୀୟ ଓ ଚତୁର୍ଥ ପଦରୁ ଆଣିବା କାହାକୁ କମନ୍? ପ୍ଲସ୍ 1କୁ। ତେଣୁ ରହିଲା 5y minus 2। ତେଣୁ ପିଲାମାନେ, ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? 5y minus 2। ତେଣୁ 5y minus 2କୁ କମନ୍ ଆଣିବା। ଅବଶିଷ୍ଟ ରହିଲା, ପ୍ରଥମ ପଦରେ ରହିଲା 3x ଏବଂ ଏ ଦ୍ୱିତୀୟ ପଦରେ ରହିଲା ପ୍ଲସ୍ 1। ବୁଝିପାରିଲେ କି ପିଲା? ଏଇ ଦୁଇଟି ହେଲା ଏଇ ବୀଜଗାଣିତିକ ରାଶିର ଉତ୍ପାଦକ। ତେବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ପିଲା ଅଛି x plus bx minus ay minus by। ବର୍ତ୍ତମାନ ପିଲା ଦେଖ, ପ୍ରଥମ ଦୁଇଟି ପଦରେ ସାଧାରଣ କିଏ ଅଛି? ଏକ୍ସ। ତେବେ ପ୍ରଥମ ପଦରେ ରହିଲା ଏ, ଦ୍ୱିତୀୟ ପଦରେ ରହିଲା ପ୍ଲସ୍ ବି। ସେହିପରି ପିଲା, ତୃତୀୟ ଚତୁର୍ଥ ପଦରେ ସାଧାରଣ କିଏ ଅଛି? ୱାଇ। ତେଣୁ ପିଲାମାନେ, ଏଠି କମନ୍ କେତେ ଆଣିବା? ମାଇନସ୍ ୱାଇ ଆଣିବା, କାରଣ ଆମର ଏଠି ଏ ପ୍ଲସ୍ ବି ଅଛି। ତେଣୁ ମାଇନସ୍ କମନ୍ ଆଣିଲେ ଏମାନଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ତେଣୁ ପିଲାମାନେ, ମାଇନସ୍ ୱାଇ କମନ୍ ନେଲେ ଏବେ ହେଇଗଲା କିଏ? ଏଟା ହେଇଗଲା ପ୍ଲସ୍ ଏବଂ ବି ମଧ୍ୟ ହେଇଗଲା ପ୍ଲସ୍। ବୁଝିପାରିଲେ କି? ମାଇନସ୍ କମନ୍ ଆଣିଲେ ଦୁଇ ଜଣଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ, ଅର୍ଥାତ୍ ଏଟା ହେଇଯିବ ପ୍ଲସ୍, ଏଟା ହେଇଯିବ ମାଇନସ୍। ପିଲା ଦେଖ, ଗୁଣିଦେଲେ ମାଇନସ୍ ୱାଇ ପ୍ଲସ୍ ଏ ହେଇଗଲା minus a y, minus y plus b ହେଇଗଲା ମାଇନସ୍ ବି ୱାଇ। ବର୍ତ୍ତମାନ ପିଲା, ଏଇ ଦୁଇଟି ଭାଗରେ ସାଧାରଣ କିଏ ଅଛି? ଏ ପ୍ଲସ୍ ବି। ଏବେ ଅବଶିଷ୍ଟ କିଏ ରହିଲା? X minus Y. ତେଣୁ ପିଲା, ଏଇ ଦୁଇଟି ହେଲେ ଉତ୍ପାଦକ। ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ପିଲା ଦେଖ, 15 PQ plus 15 plus 9Q plus 25P। ପିଲାମାନେ, ଭଲ ଭାବରେ ଦେଖ, 15 PQ plus 15। ଏଠୁ ପିଲା ଯଦି 15 କମନ୍ ନେଇ ଆସିବା, ପ୍ରଥମ ପଦ ରହିବ PQ, ଦ୍ୱିତୀୟ ପଦ ରହିବ 1। କିନ୍ତୁ ପିଲା, ଏ ଦୁଇଟି ପଦରେ ସାଧାରଣ ଉପାଦାନ କିଏ ଅଛି? 1। 1 ଯଦି କମନ୍ ଆଣିବା ପିଲା, ରହିଯିବ 9Q plus 25P। ତେଣୁ ଦୁଇଟି ପଦରେ ଯେଉଁ ପରିଣତ କରିବା, ସାଧାରଣ ଉପାଦାନ ସମାନ ରହୁନାହିଁ। ତେଣୁ ପିଲା, ଏଠି ଆମର ଆବଶ୍ୟକତା ଅଛି ଏଇ ପଦଗୁଡ଼ିକୁ ସଜ୍ଜୀକରଣ କରିବା ପାଇଁ। ତେଣୁ ପିଲାମାନେ, କିପରି ସଜେଇବା ଦେଖ। 15 PQ ପାଖକୁ ନେଇ ଆସିବା 25P ଏବଂ ପ୍ଲସ୍ 9Q ପାଖକୁ ନେଇ ଆସିବା ପ୍ଲସ୍ 15। କାହିଁକି ପିଲା ଆଣିଲେ ଦେଖ, 15 PQ 25 ପିରୁ ଯଦି ପିଲା ମୁଁ 5P common ନେଇଗଲି, ଏଠି ରହିବ 3Q, ଏଠି ରହିବ ପ୍ଲସ୍ 5। ସେହିପରି ପିଲା, ଦ୍ୱିତୀୟ ଦୁଇଟି ପଦରୁ ମୁଁ ଯଦି ପିଲା 3 କମନ୍ ନେଇଯିବି, ତାହେଲେ ପିଲା ଏଠି କେତେ ରହିବ? 3Q plus 5। ତେଣୁ ପିଲା, ସାଧାରଣ ଉପାଦାନ ସମାନ ରହିବ। ତେଣୁ ପିଲା, ମୁଁ ଏଇ ଦୁଇଟି ପଦରୁ କମନ୍ ନେଇ ଆସେ 5P। ଅବଶିଷ୍ଟ କେତେ ରହିଲା? 3Q plus ଦ୍ୱିତୀୟ ପଦରେ 5Pକୁ ଭାଗ କରିଦେଲେ ରହିବ କିଏ? 5। ଠିକ୍ ଅଛି। ସେହିପରି ଏଇ ଦୁଇଟି ପଦରୁ ମୁଁ କମନ୍ ଆଣିଲି ପିଲା 3। ତେଣୁ ଏଠି ପିଲା କେତେ ରହିଲା? 3Q plus ଏ ପଦରେ କିଏ ରହିଲା? 5। ଏଇ ଦୁଇଟି ପଦରେ ସାଧାରଣ କିଏ ରହିଲା? 3Q plus 5। ଅବଶିଷ୍ଟ କିଏ ରହିଲା? ପ୍ରଥମ ପଦ ରହିଲା 5P ଦ୍ୱିତୀୟ ପଦ ରହିଲା ପ୍ଲସ୍ 3। ତେଣୁ ପିଲାମାନେ, ଏଇ ଦୁଇଟି ହେଲେ ଉତ୍ପାଦକ। ତେଣୁ ମୁଁ ବାରମ୍ବାର କହୁଛି, ପ୍ରଥମେ ଏ ପ୍ରଥମ ଦୁଇଟି ପଦରୁ କମନ୍ ନେଇକି ଦେଖିବ, ଦ୍ୱିତୀୟ ଦୁଇଟି ପଦରୁ କମନ୍ ନେଇକି ଦେଖିବ। ଯଦି ପିଲା ସାଧାରଣ ଗୁଣନୀୟକ ନ ରହୁଥାଏ, ତାହେଲେ ନିଶ୍ଚିତ ଭାବରେ ସେଇ ପଦଗୁଡ଼ିକୁ ପୁନଃସଜ୍ଜୀକରଣ କରିବ। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ପିଲା ଦେଖ, ଦେଇଛି ପିଲା 2a plus 6b minus 3 into a plus 3 ବିର ହୋଲ୍ ସ୍କୋୟାର। ତ ପିଲା ଦେଖ, ପ୍ରଥମ ଦୁଇଟି ପଦରୁ ମୁଁ ଯଦି 2 କମନ୍ ଆଣେ, ତାହେଲେ ରହିବ ପିଲା ଏ ପ୍ଲସ୍ 3 ବି। ଏଠି ପିଲା ଦେଖ, ଏଠି ଅଛି ମାଇନସ୍ 3 ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର, ଅର୍ଥାତ୍ ଏହା ଗୋଟିଏ ପଦ ଅଛି, ତିନୋଟି ପଦ ଅଛି। ତେଣୁ ପ୍ରଥମ ଦୁଇଟି ପଦରୁ ମୁଁ କମନ୍ ନେଇ ଆସେ 2 a plus 3b minus 3 into a plus 3 Veer whole square. ଏଠି ପିଲା ଦେଖ, ଏଇଠି ଦୁଇଟି ପଦ ହେଇଗଲା। ଦୁଇଟି ପଦରେ ଏଠି ପ୍ରଥମ ପଦରେ ଅଛି ଏ ପ୍ଲସ୍ 3 ବି, ଦ୍ୱିତୀୟ ପଦରେ ଅଛି ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର, ଅର୍ଥାତ୍ ଏ ପ୍ଲସ୍ 3 ବି ଦୁଇଥର ଅଛି। ତେଣୁ ପିଲା, ଏ ପ୍ଲସ୍ 3 ବିକୁ ମୁଁ କମନ୍ ନେଇ ଆସେ। ତ ପିଲା, ପ୍ରଥମ ପଦ ରହିଲା 2 ମାଇନସ୍ ଦ୍ୱିତୀୟ ପଦ ରହିଲା 3 into a plus 3 b। ବୁଝିପାରିଲ ପିଲା? କାରଣ ଏଠି ଏ ପ୍ଲସ୍ 3 ବି ଦୁଇଥର ଥିଲା। ବର୍ତ୍ତମାନ ପିଲା ଦେଖ, ଏ ପ୍ଲସ୍ 3 ବି। ବର୍ତ୍ତମାନ ପିଲା, ଏ ବନ୍ଧନୀ ଭିତରେ ଏଟାକୁ ସମାଧାନ କରିଦେବା, ଅର୍ଥାତ୍ ତିନିଟାକୁ ଗୁଣିଦେବା। 2 ମାଇନସ୍ ଏଟା ହେଲା ମାଇନସ୍ 3 ଏ, ମାଇନସ୍ ପ୍ଲସ୍ ହେଲା ମାଇନସ୍, ତିନି ତିନି ହେଲା 9 ବି। ବୁଝିପାରିଲେ ପିଲା? ତେଣୁ ପିଲା, ଉତ୍ପାଦକ ଦୁଇଟି କିଏ ହେଲା? A plus 3b into 2 minus 3a minus 9b। ପିଲାମାନେ, ଏଇ ଦୁଇଟି ହେଲା ଉତ୍ପାଦକ। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ଅଛି ପିଲା a square plus 2a plus ab plus 2b। ଏଠି ପିଲା ଦେଖ, ପ୍ରଥମ ଦୁଇଟି ପଦରୁ ମୁଁ ଯଦି ଏ କମନ୍ ନେବି, ରହିବ ଏ ପ୍ଲସ୍ 2। ସେହିପରି ଦ୍ୱିତୀୟ ଦୁଇଟି ପଦରୁ ମୁଁ ଯଦି ବି କମନ୍ ନେବି, ରହିବ ଏ ପ୍ଲସ୍ 2। ଅର୍ଥାତ୍ ଦୁଇ ଭାଗରେ ସାଧାରଣ ଗୁଣନୀୟକ ସମାନ ରହୁଛି। ତେଣୁ ପିଲା, ମୁଁ କମନ୍ ନେଇପାରିବି। ଏ କମନ୍ ନେଲି, ରହିଲା ଏ ପ୍ଲସ୍ 2। ଏଠୁ ପିଲା, ମୁଁ ପ୍ଲସ୍ ବି କମନ୍ ନେଲି, ରହିଲା ଏ ପ୍ଲସ୍ 2। ବର୍ତ୍ତମାନ ପିଲା, ଏ ଦୁଇଟି ପଦରୁ ସାଧାରଣ କିଏ ଅଛି? ଏ ପ୍ଲସ୍ 2। ତେଣୁ ଏ ପ୍ଲସ୍ 2କୁ ପିଲା କମନ୍ ନେଇଗଲି, ଅବଶିଷ୍ଟ କିଏ ରହିଲା? ଏ ପ୍ଲସ୍ ବି। ବୁଝିପାରିଲେ ପିଲା? ଏବେ ଆସ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ପିଲା ଅଛି x square minus x z plus x y minus y z। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦରୁ ମୁଁ ଯଦି ଏକ୍ସ କମନ୍ ନିଏ, ରହିବ ଏକ୍ସ ମାଇନସ୍ ଜେଡ଼୍। ଏଇ ଦୁଇଟି ପଦରୁ ଯଦି ୱାଇ କମନ୍ ନେବି, ରହିବ ଏକ୍ସ ମାଇନସ୍ ଜେଡ଼୍। ଅର୍ଥାତ୍ ଯେଉଁ ଦୁଇଟି ପଦରେ ପରିଣତ କଲି, ସେମାନଙ୍କର ସାଧାରଣ ଗୁଣନୀୟକ ସମାନ ରହୁଛି। ତେଣୁ ପିଲା, ମୁଁ କମନ୍ ନେଇପାରିବି। ଏକ୍ସ ହେଲା ଏକ୍ସ ମାଇନସ୍ ଜେଡ଼୍ ପ୍ଲସ୍ ଏଠି ୱାଇ କମନ୍ ଆଣିଲି, ରହିଲା ଏକ୍ସ ମାଇନସ୍ ଜେଡ଼୍। ବର୍ତ୍ତମାନ ପିଲା, ଏଇ ଯେଉଁ ଦୁଇଟି ପଦ ହେଲା, ଏଠୁ କମନ୍ ଆଇଲା ଏକ୍ସ ମାଇନସ୍ ଜେଡ଼୍, ଅବଶିଷ୍ଟ ରହିଲା ଏକ୍ସ ପ୍ଲସ୍ ୱାଇ। ତେଣୁ ପିଲା, ଏଇ ଦୁଇଟି ହେଲେ ଏଇ ବୀଜଗାଣିତିକ ରାଶିର ସାଧାରଣ ଗୁଣନୀୟକ। ବୁଝିପାରିଲେ ପିଲା? ଏବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 ପିଲା ଦେଖ, ଦେଇଛି a square plus bc minus ba minus ac। ବର୍ତ୍ତମାନ ପିଲା ଦେଖ, ଏଇ ଚାରୋଟି ପଦରୁ ପ୍ରଥମ ଦୁଇଟି ପଦରେ କେହି ସାଧାରଣ ଉପାଦାନ ନାହାନ୍ତି, ଅର୍ଥାତ୍ ଏକ ଅଛି ସାଧାରଣ ଉପାଦାନ। ଯଦି ପିଲା ଏକ କମନ୍ ଆଣେ, ତାହେଲେ ରହିବ ଏ ସ୍କୋୟାର ପ୍ଲସ୍ ବି ସି। ମାତ୍ର ଦ୍ୱିତୀୟ ଦୁଇଟି ପଦରୁ ସାଧାରଣ ଅଛନ୍ତି କିଏ? Minus a. Minus a common ଆଣିଲେ ରହିବ ବି ପ୍ଲସ୍ ସି। ତେଣୁ ପିଲା, ସାଧାରଣ ଗୁଣନୀୟକ ସମାନ ରହୁନାହିଁ। ତେଣୁ ପିଲା, ବର୍ତ୍ତମାନ ମୋତେ ଏକୁ ସଜ୍ଜୀକରଣ କରିବା ଆବଶ୍ୟକ ଅଛି। ତେଣୁ ପିଲା, କ'ଣ କରିବି? ମୁଁ ଏ ସ୍କୋୟାର ପାଖକୁ ନେଇ ଆସିବି ମାଇନସ୍ ଏ ସି, ତାପରେ ଲେଖିଲି ପିଲା ମାଇନସ୍ ବି ଏ ଏବଂ ତାପରେ ଲେଖିଲି ପ୍ଲସ୍ ବି ସି। ବର୍ତ୍ତମାନ ପିଲା, ଏଇ ଯେଉଁ ପଦଗୁଡ଼ିକୁ ସଜେଇଲି, ପ୍ରଥମ ଦୁଇଟି ପଦରୁ ଯଦି ଏ କମନ୍ ଆଣେ, ତାହେଲେ ରହିବ ଏ ମାଇନସ୍ ସି। ସେହିପରି ପିଲା, ଦ୍ୱିତୀୟ ଦୁଇଟି ପଦରୁ ଯଦି ମାଇନସ୍ ବି କମନ୍ ଆଣେ, ତାହେଲେ ଏ ଚିହ୍ନଟି ପରିବର୍ତ୍ତନ ହେଇଯିବ, ଏ ମାଇନସ୍ ସି। ଅର୍ଥାତ୍ ସାଧାରଣ ଗୁଣନୀୟକ ସମାନ ରହିଯିବ। ତେଣୁ ପିଲା ଆସ, ଏ କମନ୍ ଆଣିଲି, ରହିଲା ଏ ମାଇନସ୍ ସି। ଏଇ ଦୁଇଟି ପଦରୁ ମୁଁ କମନ୍ ଆଣିଲି ମାଇନସ୍ ବି, ତେଣୁ ଏଇଟା ହେଇଯିବ ପ୍ଲସ୍, ଏଠି ରହିବ ସିଟା ହେଇଯିବ ମାଇନସ୍ ସି। ଯେତେବେଳେ ପିଲା ମାଇନସ୍ କମନ୍ ଆଣିବ, ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ତେଣୁ ପିଲାମାନେ, ଏଇ ଦୁଇଟି ପଦରୁ ସାଧାରଣ କିଏ ଅଛି? ଏ ମାଇନସ୍ ସି କମନ୍ ଆଣିଲି, ଅବଶିଷ୍ଟ କିଏ ରହିଲା? ଏ ମାଇନସ୍ ବି। ବୁଝିପାରିଲେ ପିଲା? କ୍ୱେଶ୍ଚନ୍ ନମ୍ବର 12 ପିଲା ଦେଖ, ଦେଇଛି 2 p square minus p q minus 2 p r plus q r। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦରେ ସାଧାରଣ ଉପାଦାନ ଅଛି ପି। ପି କମନ୍ ନେଇ ଆସ, ରହିଲା ପିଲା 2 ପି Minus Q. ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ମାଇନସ୍ ଆର୍ କମନ୍ ନେଇ ଆସ, ରହିଲା ପିଲା 2 P plus Q, sorry ପିଲା, 2 ପି ମାଇନସ୍ କ୍ୟୁ। ବୁଝିପାରିଲେ କି? କାରଣ ମାଇନସ୍ କମନ୍ ନେଇ ଆସିଛନ୍ତି, ଏଇଟା ଚିହ୍ନ ପରିବର୍ତ୍ତନ ହେଇଯିବ। ବର୍ତ୍ତମାନ ପିଲା, ଏଇ ଦୁଇଟି ପଦରେ କିଏ ରହିଲା? 2 ପି ମାଇନସ୍ କ୍ୟୁ ହେଲା ସାଧାରଣ, ଅବଶିଷ୍ଟ କିଏ ରହିଲା? ପି ମାଇନସ୍ ଆର୍। ବୁଝିପାରିଲେ ପିଲା? ସେହିପରି ପିଲା ଦେଖ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ଅଛି x square minus 3 x plus 2 x minus 6। ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ଏକ୍ସ। ଏକ୍ସ କମନ୍ ନେଇ ଆସ, ତାହେଲେ ରହିଲା କିଏ? ଏକ୍ସ ମାଇନସ୍ 3। ଏଇ ଦୁଇଟି ପଦରେ ପିଲା ସାଧାରଣ କିଏ ଅଛି? Plus 2। Plus 2 common ନେଇ ଆସିଲେ ରହିଲା ଏକ୍ସ ମାଇନସ୍ 3। ତେଣୁ ପିଲା, ଏଇ ଦୁଇଟି ପଦରୁ ସାଧାରଣ କିଏ ଆସିଲା? X minus 3। ବର୍ତ୍ତମାନ ଆଉ ରହିଲା କିଏ? X plus 2। Very important ପିଲା। ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ପିଲା ଦେଖ, 2 x square minus 5 x plus 4 x minus 10। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ସାଧାରଣ ଅଛି ଏକ୍ସ। ଅବଶିଷ୍ଟ କେତେ ରହିଲା? 2 ଏକ୍ସ ମାଇନସ୍ 5। ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ପ୍ଲସ୍ 2। ତେଣୁ ପିଲା ରହିଲା କିଏ? 2 ଏକ୍ସ ମାଇନସ୍ 5। ବର୍ତ୍ତମାନ ପିଲା, ଏଇ ଯେଉଁ ଦୁଇଟି ପଦରେ ପରିଣତ ହେଲା, ସାଧାରଣ କିଏ ଅଛି? 2 ଏକ୍ସ ମାଇନସ୍ 5। ଅବଶିଷ୍ଟ କିଏ ରହିଲା? ଏକ୍ସ ପ୍ଲସ୍ 2। ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର 15। ସେହିପରି ପିଲା କ୍ୱେଶ୍ଚନ୍ ନମ୍ବର 15 ଦେଖ, ଅଛି x square minus y square plus x minus x y square। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏଠି ପିଲା ସାଧାରଣ ଉପାଦାନ କେହି ନାହାନ୍ତି, କମନ୍ ଆଣିପାରିବି ନାହିଁ। ବର୍ତ୍ତମାନ ମୁଁ ଏକ୍ସ ସ୍କୋୟାର ପାଖକୁ ନେଇ ଆସିଲି ଏକ୍ସ ୱାଇ ସ୍କୋୟାର, ତେଣୁ ରହିଛି plus x minus y square। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦରୁ ସାଧାରଣ କିଏ ଅଛି? ଏକ୍ସ। ତେବେ ରହିଲା କିଏ? X minus Y square. ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି ପିଲା? Plus 1। Plus 1 common ଆଣିଲେ ରହିଲା ଏକ୍ସ ମାଇନସ୍ ୱାଇ ସ୍କୋୟାର। ବର୍ତ୍ତମାନ ଦେଖ, ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? X minus y square। X minus y square common ନେଇଲି, ଅବଶିଷ୍ଟ କିଏ ରହିଲା? ଏକ୍ସ ପ୍ଲସ୍ 1। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 ପିଲା ଦେଖ, L M square minus M N square minus L M plus N square। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ଏମ୍। ଏମ୍ କମନ୍ ନେଇ ଆସ, ରହିଲା ପିଲା ଏଲ୍ ଏମ୍, ଏଠି ରହିବ କିଏ? Minus N square. ସେହିପରି ପିଲା, ଏଇ ଦୁଇଟି ପଦରେ କିଏ ଅଛି ସାଧାରଣ? କେହି ନାହିଁ, ଅର୍ଥାତ୍ ମାଇନସ୍ 1। ତେଣୁ ପିଲା ରହିଲା ଏଲ୍ ଏମ୍, ଯେହେତୁ ମାଇନସ୍ କମନ୍ ଆଣିଛି, ଏ ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ ଏନ୍ ସ୍କୋୟାର। ବର୍ତ୍ତମାନ ଦେଖ, ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? L M minus N square। ତେଣୁ ପିଲା କମନ୍ ନେଇ ଆସ L M minus N square, ଅବଶିଷ୍ଟ କିଏ ରହିଲା? ଏମ୍ ମାଇନସ୍ 1। ବୁଝିହେଲା ପିଲା? ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 ପିଲା ଦେଇଛି x cube minus 2 x square y plus 3 x y square minus 6 y cube। ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ଏକ୍ସ ସ୍କୋୟାର। ଅବଶିଷ୍ଟ କିଏ ରହିଲା ପିଲା? X minus 2 y plus ଏଠି ପିଲା ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? 3 Y square. ତେବେ ଅବଶିଷ୍ଟ କିଏ ରହିଲା? ଏକ୍ସ ମାଇନସ୍ 2 ୱାଇ। ତେଣୁ ପିଲାମାନେ, ଏଇ ଦୁଇଟି ପଦରେ କିଏ ଅଛି ସାଧାରଣ? ଏକ୍ସ ମାଇନସ୍ 2 ୱାଇ। ତେଣୁ ଅବଶିଷ୍ଟ କିଏ ରହିଲା? X square plus 3 y square। ବୁଝିପାରିଲେ? ଏଇ ଦୁଇଟି ହେଲେ ଉତ୍ପାଦକ ଏଇ ବୀଜଗାଣିତିକ ପରିପ୍ରକାଶର। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 ପିଲା ଅଛି 6 a b minus b square plus 12 ac minus 2 bc। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ବି। ତେବେ ରହିଛି କିଏ? 6 ଏ ମାଇନସ୍ ବି। ଏଇ ଦୁଇଟି ପଦରେ ପିଲା ସାଧାରଣ କିଏ ଅଛି? ପ୍ଲସ୍ 2 ସି। ଅବଶିଷ୍ଟ କିଏ ରହିଲା? ରହିଲା 6 ଏ ମାଇନସ୍ ବି। ବୁଝିପାରିଲେ ପିଲା? ବର୍ତ୍ତମାନ ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? 6 ଏ ମାଇନସ୍ ବି। ଅବଶିଷ୍ଟ କିଏ ରହିଲା ପିଲା? ବି ପ୍ଲସ୍ 2 ସି। ବୁଝିପାରିଲେ? ଏ ପିଲା ଆସ କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19ରେ ପିଲା ଅଛି x square minus 11 x y minus x plus 11 y। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦରେ କିଏ ଅଛି ସାଧାରଣ? ଏକ୍ସ। ତେଣୁ ଏକ୍ସ କମନ୍ ଆଣିଲେ ରହିଲା ଏକ୍ସ ମାଇନସ୍ 11। ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ମାଇନସ୍ 1। ଯେହେତୁ ପିଲା କେହି ସାଧାରଣ ନାହିଁ, ତେଣୁ 1 ଅଛି ସାଧାରଣ। ତେଣୁ ମାଇନସ୍ ଅଛି, ଏଟାକୁ ଆମକୁ ମାଇନସ୍ କରିବାର ଅଛି। ତେଣୁ ମାଇନସ୍ 1 କମନ୍ ଆଣିଲେ ତେଣୁ ମାଇନସ୍ ଏ କମନ୍ ଆଣିଲେ ରହିଲା ଏକ୍ସ ମାଇନସ୍ 11 ୱାଇ। ଏଠି ଚିହ୍ନ ପରିବର୍ତ୍ତନ ହେଇଯିବ। ତେଣୁ ପିଲା, ଏଇ ଦୁଇଟି ପଦରୁ ସାଧାରଣ ଆସିଲା ଏକ୍ସ ମାଇନସ୍ 11। ତେବେ ଅବଶିଷ୍ଟ ରହିଲା କିଏ? ଏ ପଦରୁ ରହିଲା ଏକ୍ସ, ଏ ପଦରୁ ରହିଲା ମାଇନସ୍ 1। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 20। Question number 20। Question number 20ରେ ପିଲା ଅଛି 3 x minus 6 a y minus 8 b y plus 4 b x। ଏଠି ପିଲା ଦେଖ, ଯଦି ପିଲା ମୁଁ 3 ଏ କମନ୍ ଆଣେ, ଏଠି ରହିବ ଏକ୍ସ ମାଇନସ୍ 2 ୱାଇ। ଏ ଦୁଇଟି ପଦରେ ଦେଖ ପିଲା, ଏଠି ଅଛି 8, ଏଠି ଅଛି 4। ଯଦି ମୁଁ 4 କମନ୍ ଆଣିବି, ତାହେଲେ ପ୍ରଥମେ ରହିଯିବ 2। ତେଣୁ ପିଲା, ଏଇ ପଦଟିକୁ ଏପଟକୁ ନେବା, ଏଇ ପଦଟିକୁ ଆଗକୁ ଆଣିବା। ତେଣୁ ପିଲା ଦେଖ, 3 a x minus 6 a y plus 4 b x minus 8 b y। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦରୁ ମୁଁ କମନ୍ ଆଣିଲି 3 ଏ, ଅବଶିଷ୍ଟ ରହିଲା ଏକ୍ସ ମାଇନସ୍ 2 ୱାଇ। ଏଇ ଦୁଇଟି ପଦରୁ ପିଲା ମୁଁ କମନ୍ ଆଣିଲି 4 ବି, ତେବେ ଏ ପଦରୁ ରହିଲା ଏକ୍ସ ମାଇନସ୍ 2 ୱାଇ। ବୁଝିପାରିଲେ ପିଲା? ଏବେ ପିଲା, ଏଇ ଦୁଇଟି ପଦରୁ କିଏ ଆସିଲା? ଏକ୍ସ ମାଇନସ୍ 2 ୱାଇ ଏବଂ ଅବଶିଷ୍ଟ ରହିଲା 3 a plus 4 b। ବୁଝିପାରିଲେ ପିଲା? ଏଇ ଥିଲା ତୁମର 4 ବିର ସମସ୍ତ କୋଶ୍ଚେନ୍ର ସମାଧାନ। ତେଣୁ ପିଲାମାନେ, ଯଦି ସମ୍ପୂର୍ଣ୍ଣ ଦେଖିଥିବ, ନିଶ୍ଚିତ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା ଓ ଭରସା କରୁଛି। ଯଦି ପିଲା ତୁମକୁ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।